ଗାଁ ବିବାଦ ନେଇ କୃଷ୍ଣପ୍ରସାଦ ଥାନାରେ ଲୁଲୁସେନାର ବ୍ୟାପକ ଭଙ୍ଗାରୁଜା ଘଟଣାର ଚାଲିଛି ତଦନ୍ତ। ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ଧୀରେନ କୁମାର ନନ୍ଦ, ପୁରୀ ଏସ୍ଡିପିଓ ସୁଶୀଲ ମିଶ୍ର, ବ୍ରହ୍ମଗିରି ଆଇଆଇସି ପ୍ରଭାତ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ଧୀରେନ ନନ୍ଦ। ଗତ 14 ତାରିଖ ଦିନ ଦୁଇ ଗାଁ ଯମୁନା ବଡ଼ସାହି, ପାଟଣା ଗାଁ ମଧ୍ୟରେ ଚିଲିକା ସୀମାକୁ ନେଇ ସଂଘର୍ଷ ଘଟିଥିଲା। କୃଷ୍ଣପ୍ରସାଦ ପୋଲିସ ପାଟଣା ଗାଁର 10 ଜଣଙ୍କୁ ଗିରଫ କରିଥିଲା, କିନ୍ତୁ ଯମୁନା ଗାଁର କାହାକୁ ଗିରଫ କରିନଥିଲା। ପୋଲିସର ଏପରି ପଦକ୍ଷେପ ନେଇ ତୀବ୍ର ପ୍ରତିକ୍ରିୟା ରଖିଥିଲା ଲୁଲୁସେନା। ଯମୁନା ଗାଁର ଅଭିଯୁକ୍ତଙ୍କୁ ଗିରଫ ଲାଗି ଦାବି କରିଥିଲା ଲୁଲୁସେନା। ସେଥିଲାଗି ପୋଲିସକୁ 48 ଘଣ୍ଟା ମହଲତ ମଧ୍ୟ ଦେଇଥିଲା। କିନ୍ତୁ ପୋଲିସ ଯମୁନା ଗାଁର କାହାକୁ ଗିରଫ ନ କରିବାରୁ ଗତକାଲି ଲୁଲୁସେନା ଥାନାରେ ବ୍ୟାପକ ଭଙ୍ଗାରୁଜା କରିଥିଲେ।
ନାଇଁ, କାର୍ଯ୍ୟାନୁଷ୍ଠାନ କ'ଣ, କିଏ ପୋଡ଼ିଛନ୍ତି ମୁଁ ତ ଭିତରେ ଥିଲି, ମୁଁ ତ ନିଜେ ପର୍ସନାଲି ଦେଖିନି। ଆମେ ଏଠି ଇନକ୍ୱାରି କରିବା, କଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେଇ ହେବ ନିଆଯିବ।
ନା, ଆମେ ତ ଆସି ଜଷ୍ଟ ବର୍ତ୍ତମାନ ପହଞ୍ଚିଛୁ। ମୋ ସହିତ ଏସ୍ଡିପିଓ ସଦର ମଧ୍ୟ ଆସିଛନ୍ତି, ଆଇଆଇସି ବ୍ରହ୍ମଗିରି ମଧ୍ୟ ଆସିଛନ୍ତି। ଆମେ ଯାହା ଘଟଣା ହେଇଛି ସେ ବାବଦରେ ଆଇଆଇସି ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନଙ୍କୁ ସବୁ ପଚାରୁଛୁ ଯାହା ଯାହା ହେଇଛି। ଗାଡ଼ି ଦେଖିଲି ମୁଁ, ତହସିଲଦାରଙ୍କର ଗାଡ଼ିଟା ମଧ୍ୟ ପୋଡ଼ି ଦେଇଛନ୍ତି। ତେଣୁ ସେ ବାବଦରେ ଆମେ ଡିଟେଲ ଆଲୋଚନା କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।